ଔଷଧରେ କମିବ ଓଜନ, ଫାଇଦା ପାଇବେ ଡାଇବେଟିକ୍ ରୋଗୀ, କମିବନି ଇନ୍ସୁଲିନ୍ ସ୍ତର। ଡେନମାର୍କର କମ୍ପାନୀ ନୋଭୋ ନୋର୍ଡିସ୍କ ଭାରତରେ ଲଞ୍ଚ କଲା ଓଜେମ୍ପିକ୍। ସପ୍ତାହରୁ ମାସିକିଆ ଦର ଧାର୍ଯ୍ୟ କରିଛି କମ୍ପାନୀ। ପୂର୍ବରୁ ଆମେରିକାରେ ହେଉଛି ବ୍ୟବହାର। ଓଡ଼ିଶା ରାଜ୍ୟ ଜଳ ଦକ୍ଷତା ଓ ଜୀବନରକ୍ଷୀ ପ୍ରତିଷ୍ଠାନ କେନ୍ଦ୍ର ଉଦ୍ଘାଟନ। ରାମଚଣ୍ଡୀରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଦ୍ଧାର କାର୍ଯ୍ୟ ଭଳି କାମରେ ଲୋକଙ୍କୁ ମିଳିପାରିବ ତାଲିମ। ଗଭୀର ଜଳସ୍ତର ଯୋଗୁଁ କୋଣାର୍କ ରାମଚଣ୍ଡୀର କେନ୍ଦ୍ରକୁ ବିଶେଷ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରିର ହିଂସା ରିପୋର୍ଟ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲା ପରେ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ସେପଟେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, ଲୋକଙ୍କୁ ମିଳୁଛି ସାହାଯ୍ୟ, ଆକଳନ ହେଉଛି କ୍ଷତି। ଭୁବନେଶ୍ୱରରେ ବାର୍ରେ ଅଗ୍ନିକାଣ୍ଡ ପରେ ଫିଟୁଛି ଗୁମର। ରେସ୍ତୋରାଁରେ ଚାଲିଥିଲା ଡ୍ୟାନ୍ସ ବାର୍, ବିକ୍ରି ହେଉଥିଲା ମଦ। ଓଡିଶା ରିପୋର୍ଟର ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ବିଏମ୍ସିରୁ ପୋଲିସ ଯାଏ ସବୁ ନେଇଛନ୍ତି ହାତଗୁଞ୍ଜା। ଅବକାରୀ ଅଧୀକ୍ଷକ କହିଲେ ନିୟମ ଭାଙ୍ଗିଥିଲେ ଆକ୍ସନ। କମେଡିଆନ ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ନୂଆ ମୋଡ଼। ଧାମନଗର ଥାନାରେ ହତ୍ୟା ଅଭିଯୋଗ କଲେ ଗୁରୁ ପୃଷ୍ଟିଙ୍କ ମଉସା। ସେପଟେ ତଦନ୍ତ ବେଳେ ପୋଲିସକୁ ମିଳିଛି ଗୁରୁଙ୍କ ମୋବାଇଲ, କିଛି ତଥ୍ୟ ନେଇ ମିଳିପାରେ ସୁରାଗ। 50 ବର୍ଷ ପରେ ବଡ଼ ପରଦାକୁ ଆସିଲା ସୋଲେ। ଭାରତୀୟ ସିନେମାର କଲ୍ଟ କ୍ଲାସିକ୍ ସୋଲେରେ ବଦଳିଛି କ୍ଲାଇମେକ୍ସ। ଡିଲିଟ୍ 2 ସିନ୍କୁ ଦେଖିଲେ ଦର୍ଶକ, ମନେ ପଡ଼ିଲା ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କ ଜଲୱା।